ରାଉରକେଲା ସହରର ଭଞ୍ଜ ଭବନଠାରେ ଅନୁଷ୍ଠିତ ଓଡ଼ିଶା ସାଇନିଂ ଆଇକନ୍ର ସବ୍ ଜୁନିୟର ବର୍ଗରେ ପ୍ରାୟ 10 ଜଣ ମଡେଲଙ୍କୁ ପଛରେ ପକାଇ ମିସ୍ ଓଡ଼ିଶାର ଟାଇଟେଲ ହାସଲ କରିଛନ୍ତି ଅନୁଗୁଳର ଝିଅ ନିଖିତା ସାହୁ। ନିଖିତାଙ୍କ ବାପା ବିଜୟ କୁମାର ସାହୁ ଏକ ଘରୋଇ କାରଖାନାରେ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଥିବାବେଳେ ମା ଅଞ୍ଜଳି ମଧୁସ୍ମିତା ସାହୁ ଜଣେ ଗୃହିଣୀ ଅଟନ୍ତି। ନିଖିତା ଅନୁଗୁଳ ଜିଲ୍ଲା ନାଲକୋର ଦିଲ୍ଲୀ ପବ୍ଲିକ ସ୍କୁଲରେ କ୍ଲାସ୍ 5ରେ ପାଠ ପଢ଼ନ୍ତି। ପାଠପଢ଼ାରୁ ସମୟ ବାହାର କରି ତାଙ୍କ ମାଙ୍କ ପ୍ରେରଣାରେ ସେ ମଡେଲିଂ ପାଇଁ ସମୟ ଦେବା ସହ ଏହାକୁ ଆଗକୁ ନେଉଛନ୍ତି। ନିଖିତା ମଡେଲିଂ ସହ ଜଣେ ଭଲ ଉଚ୍ଚକୋଟୀର ବିଦ୍ୟାର୍ଥୀ ଓ ଚିତ୍ରକଳା ମଧ୍ୟ ରୁଚି ରହିଛି। ଓଡ଼ିଶା ସାଇନିଂ ଆଇକନ୍ର ପ୍ରତିଯୋଗିତାର ପ୍ରଥମ ପର୍ଯ୍ୟାୟଟି ଅନଲାଇନରେ ହୋଇଥିଲା ଏବଂ ଏଥିରେ 400ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ, ଯେଉଁଥିରୁ ପ୍ରତ୍ୟେକ ବିଭାଗରେ 10 ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ଚୟନ କରାଯାଇ ଫାଇନାଲକୁ ପ୍ରବେଶ କରାଯାଇଥିଲା ଓ ସେମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ ନିଖିତା ସାହୁ ବିଜୟ ଲାଭ କରିବା ସହ ଓଡ଼ିଶା ସାଇନିଂ ଆଇକନ୍ର କ୍ରାଉନ୍ ହାସଲ କରିଛନ୍ତି। ଆଗକୁ ଜଣେ ସଫଳ ଫ୍ୟାସନ୍ ଡିଜାଇନର ହେବାକୁ ଲକ୍ଷ୍ୟ ରଖିଛନ୍ତି ନିଖିତା। ମନୀଷ ମଲହୋତ୍ରାଙ୍କ ନିଜର ଆଦର୍ଶ ଭାବରେ ମାନି ଆଗକୁ ବଢ଼ୁଛନ୍ତି ବୋଲି କହିଛନ୍ତି।
ଅଞ୍ଜଳି ମଧୁସ୍ମିତା ସାହୁ। ହଁ, ମୁଁ ତାକୁ ଆକ୍ଚୁଆଲି ଶିଖାଉଥିଲି। ମୁଁ ତାର ସେ ଟ୍ୟୁସନ୍ ସ୍କୁଲ ଯାଇସାରିଲା ପରେ ପୁଣି ଆସିକି ଯେତେବେଳେ ପାଠପଢ଼ା କମ୍ପ୍ଲିଟ୍ କରେ, ଖାଆ ପିଇ କରିସାରେ, ତାପରେ ମୁଁ ମୋ ଟାଇମ୍ ହିସାବ ଦେଖିକିନା ତାକୁ ମୁଁ ପ୍ରାକ୍ଟିସ୍ କରେ। ବହୁତ ସପୋର୍ଟ କରେ। ନିଶ୍ଚୟ ମୋର ବି ଛୁଆରୁ ଇଚ୍ଛା ଥିଲା, କିନ୍ତୁ ସେଇ ଟାଇମ୍ରେ ସେତିକି ସ୍କୋପ୍ ନଥିଲା। ଆଉ ଯେଉଁଟାକି ମୁଁ ମୋ ଝିଅ ଏଠି ଦେଖିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଝିଅ ଏଇଥିରେ ଆଗକୁ ଯାଉ, ତାର ଯାହା ଇଚ୍ଛା ଅଛି ଫ୍ୟାସନ୍ ଡିଜାଇନର୍ ହେବା ପାଇଁ, ସେ ସେଇଥିରେ ହିଁ ରହୁ।
ଆପଣଙ୍କ ନାଁ?
ମୋ ନାଁ ହେଲା ନିଖିତା ସାହୁ।
ଏ ଯେଉଁ କ୍ରାଉନଟା ପିନ୍ଧୁଛନ୍ତି, କ'ଣ ପାଇଁ ପିନ୍ଧୁଛନ୍ତି?
ମୁଁ ଓଡ଼ିଶା ସାଇନିଂ ଆଇକନ୍ରେ ୱିନର୍ ହେଇକି ଆସିଛି।
ଏଇଟା କେଉଁଠି ହେଇଥିଲା?
ରାଉରକେଲାରେ ହେଇଥିଲା।
କେତେ ଜଣ ଭାଗ ନେଇଥିଲେ? ଏଇ ଯେଉଁ ଓଡ଼ିଶା ସାଇନିଂ ଆଇକନ୍ ହେଇଥିଲା, କେତେ ଜଣ ଭାଗ ନେଇଥିଲେ?
40 ଜଣ।
କ'ଣ ଆପଣଙ୍କର କାଟାଗୋରୀଟା କ'ଣ ଥିଲା? କେତୋଟି କାଟାଗୋରୀ ହୋଇଥିଲା?
ଚାରିଟି କାଟାଗୋରୀ ହେଇଥିଲା। ସେ ମୋ କାଟାଗୋରୀ ଥିଲା ସବ୍ ଜୁନିୟର।
କେମିତି କ'ଣ ଆପଣ କେତେ ଜଣଙ୍କୁ ପଛରେ ପକେଇଲେ?
ମୁଁ 10 ଜଣଙ୍କୁ ପଛରେ ପକେଇକି ଆଗକୁ ବଢ଼ିଛି।
ତ ଆପଣ ପାଠ ପଢ଼ୁଛନ୍ତି କେଉଁ କ୍ଲାସ୍ରେ?
5।
ଆପଣ ମଡେଲିଂ କରୁଛନ୍ତି, ପାଠ ପଢ଼ା ସହ ଆକୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ମୁଁ ସକାଳୁ ସ୍କୁଲ ଯାଉଛି, ସ୍କୁଲରୁ ଆସିଲା ପରେ ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ ଯେତେବେଳେ ସରିଯିବ, ତାପରେ ମୁଁ ସମୟ ବାହାର କରିକି ମଡ଼େଲିଂ ପ୍ରାକ୍ଟିସ୍ କରୁଛି।
ଏଇସବୁ ଆପଣ କେଉଁଠୁ ଶିଖିଲେ, କେଉଁଠୁ?
ମମି ମୋତେ ସପୋର୍ଟ କରୁଛି ଏଗୁଡ଼ା ସବୁ କରିବା ପାଇଁ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଆଗକୁ ଫ୍ୟାସନ୍ ଡିଜାଇନର୍ ହେବି ବୋଲି କରିଛି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.